ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗ ଚାପ୍ଟର 4ର ବକକୁଳୀରକ କଥା ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କହିଛି, ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟଣଂ ଉତ୍ତରଂ ଲିଖିତ। ନିଜ ଭାଷାରେ ପ୍ରାୟ 3ଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। କ ନମ୍ବର ପ୍ରଶ୍ନ କହିଛି, କଥଂ ବକଃ ସରସ୍ତୀରେ ଉପବିଷ୍ଟଃ ଅରୁଦତ୍। କାହିଁକି ବଗ ପୋଖରୀ କୂଳରେ ବସି କାନ୍ଦୁଥିଲା? ଏହାର ଉତ୍ତର ହେଉଛି, କୌଣସି ଏକ ବଣରେ ଥିବା ବଡ଼ ପୋଖରୀରେ ନାନା ପ୍ରକାର ଜଳଚର ରହୁଥିଲେ। ସେଠାରେ ରହୁଥିବା ଗୋଟିଏ ବଗ ବୁଢ଼ା ହୋଇ ଯାଇଥିବା କାରଣରୁ ମାଛ ମାରିବାକୁ ଅସମର୍ଥ ଥିଲା। ତେଣୁ ସେ କ୍ଷୁଧାରେ ଆତୁର ହୋଇ ପୋଖରୀ କୂଳରେ ବସି ଲୋତକରେ ମାଟି ଓଦା କରି କାନ୍ଦିଲା। ଖ ନମ୍ବର ପ୍ରଶ୍ନ, କୁଳୀରକୋ ବହୁ ଜଳଚର ସମେତଃ ସମେତ୍ୟ ବକଂ କିମ୍ ଉକ୍ତବାନ୍? କଙ୍କଡ଼ା ବହୁ ଜଳଚରଙ୍କ ସହିତ ବଗ ନିକଟକୁ ଆସି କ'ଣ କହିଲା? ଏହାର ଉତ୍ତର ହେଉଛି, କଙ୍କଡ଼ାଟି ଅନେକ ଜଳଚରମାନଙ୍କ ସହିତ ବଗ ନିକଟକୁ ଆସି କହିଲା, ମାମୁଁ, ତୁମେ କ'ଣ ବର୍ତ୍ତମାନ ଆହାର ବୃତ୍ତି କରୁନାହଁ? କେବଳ ଅଶ୍ରୁପୂର୍ଣ୍ଣ ନେତ୍ରରେ ଦୀର୍ଘ ନିଶ୍ୱାସ ପକାଇ ରହୁଛ? ଗ ନମ୍ବର ପ୍ରଶ୍ନ, ବକଃ ବୈରାଗ୍ୟସ୍ୟ କାରଣଂ କେନ ପ୍ରକାରେଣ ଅକଥୟତ୍? ବଗ ବୈରାଗ୍ୟର କାରଣ କିପରି କହିଥିଲା? ଏହାର ଉତ୍ତର ହେବ, ବଗ ନିଜ ବୈରାଗ୍ୟ କାରଣ କହିବାକୁ ଯାଇ କହିଲା, ଆରେ ପୁଅ, ଏହି ପୋଖରୀରେ ମୁଁ ଜନ୍ମ ହୋଇଛି ଓ ବଢ଼ିଛି। ତେବେ ମୁଁ ଶୁଣୁଛି ଯେ 12 ବର୍ଷ ଧରି ଅନାବୃଷ୍ଟି ହେବ। ଘ ନମ୍ବର ପ୍ରଶ୍ନ, ଜଳଚରାଣାଂ ରକ୍ଷାର୍ଥଂ ବକଃ କମ୍ ଉପାୟମ୍ ଉକ୍ତବାନ୍? ଜଳଚରମାନଙ୍କ ସୁରକ୍ଷା ପାଇଁ ବଗ କି ଉପାୟ କହିଲା? ଏହାର ଉତ୍ତର ହେଉଛି, ଜଳଚରମାନଙ୍କୁ ରକ୍ଷା କରିବାକୁ ବଗ ଗୋଟିଏ ଉପାୟ କହିଲା, ଏହି ସରୋବରର ଅଳ୍ପ ଦୂରରେ ପ୍ରଚୁର ପାଣି ଥିବା ଗୋଟିଏ ପୁଷ୍କରିଣୀ ଅଛି। ତେବେ ଯଦି କେହି ମୋ ପିଠିରେ ବସିବ, ତେବେ ମୁଁ ତାକୁ ସେଠାକୁ ନେଇଯିବି। ୱ ନମ୍ବର ପ୍ରଶ୍ନ, ବକଃ କେନ ଉପାୟେନ ନିତ୍ୟମ୍ ଆହାର ବୃତ୍ତିମ୍ ଅକରୋତ୍? ବଗ କିପରି ନିତିଦିନ ଆହାର ବୃତ୍ତି କରୁଥିଲା? ଏହାର ଉତ୍ତର ହେଉଛି, ଦୁଷ୍ଟ ବଗ ନିଜର ଚତୁର କଥାରେ ଜଳଚରମାନଙ୍କୁ ବଶୀଭୂତ କରି ଅଧିକ ଜଳଯୁକ୍ତ ସରୋବରକୁ ନେବା ଛଳନାରେ ପ୍ରତିଦିନ ଜଣ ଜଣଙ୍କୁ ନେଇ ପଥର ଉପରେ ଛେଚି ଖାଉଥିଲା। ସେଠାରୁ ଫେରିଆସି ମିଛ କଥା କହି ସେମାନଙ୍କ ମନୋରଞ୍ଜନ କରୁଥିଲା। ଏହିପରି ସେ ପ୍ରତିଦିନ ନିଜର ଆହାର ବ୍ୟବସ୍ଥା କରୁଥିଲା। 6 ନମ୍ବର ପ୍ରଶ୍ନ, କୁଳୀରକସ୍ୟ ବଚନଂ ଶ୍ରୁତ୍ୱା ଦୁଷ୍ଟାଶୟଃ ବକଃ କିଂ ଚିନ୍ତିତବାନ୍? କଙ୍କଡ଼ାର କଥା ଶୁଣି ଦୁଷ୍ଟାତ୍ମା ବଗ କ'ଣ ଚିନ୍ତା କଲା? ଏହାର ଉତ୍ତର ହେବ, କଙ୍କଡ଼ାର କଥା ଶୁଣି ଦୁଷ୍ଟ ସ୍ୱଭାବଯୁକ୍ତ ବଗ ଚିନ୍ତା କଲା ଯେ ବାସ୍ତବରେ ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି। ତେଣୁ ଆଜି ଏହି କଙ୍କଡ଼ାକୁ ତରକାରୀ ସ୍ଥାନରେ ଭୋଜନ କରି ତୃପ୍ତ ହେବି। 6 ନମ୍ବର ପ୍ରଶ୍ନ, କୁଳୀରକଃ ଅସ୍ଥିପର୍ବତମ୍ ଅବଲୋକ୍ୟ ବକଂ କିମ୍ ଅପୃଚ୍ଛତ୍? କଙ୍କଡ଼ା ଅସ୍ଥିପର୍ବତ ଦେଖି ବଗକୁ କ'ଣ ପଚାରିଲା? ଏହାର ଉତ୍ତର ହେଉଛି, କଙ୍କଡ଼ା ଦୂରରୁ ଅସ୍ଥି ପର୍ବତକୁ ଦେଖି ବଗକୁ କହିଲା, ହେ ମାମୁଁ, କେତେ ଦୂରରେ ସେହି ପୁଷ୍କରିଣୀ?
ମୋ ଭାରରେ ତୁମେ କ୍ଳାନ୍ତ ହୋଇ ପଡ଼ିଲଣି, ତେବେ ଶୀଘ୍ର କୁହ। ଜ ନମ୍ବର ପ୍ରଶ୍ନ, ବକଃ ସସ୍ମିତଂ କିଂ ଆହ? ବଗ ମୁରୁକି ହସି କ'ଣ କହିଲା? ଏହାର ଉତ୍ତର, ବଗ ସ୍ମିତହାସ୍ୟପୂର୍ବକ କହିଲା, ରେ କଙ୍କଡ଼ା, କେଉଁଠି ବା ଅନ୍ୟ ସରୋବର? ଏହା ମୋର ଜୀବନ ରକ୍ଷାର ଉପାୟ। ତେଣୁ ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ତୋତେ ମଧ୍ୟ ଏହି ପଥର ଉପରେ ଛେଚି ଖାଇବି। ଝ ନମ୍ବର ପ୍ରଶ୍ନ, କୁଳୀରକେଣ କଥଂ ବକୋ ବ୍ୟାପାଦିତଃ? କଙ୍କଡ଼ା ଦ୍ୱାରା ବଗ କିପରି ମଲା? ଏହାର ଉତ୍ତର ହେଉଛି, କଙ୍କଡ଼ାଟି ବଗର ପ୍ରବଞ୍ଚନା କଥା ଜାଣି ଏବଂ ମାଛମାନଙ୍କୁ ଖାଇ ଖାଇ ଅସ୍ଥିଗଦା କରିଥିବାର ଦେଖି ତାକୁ ଉଚିତ ଶିକ୍ଷା ଦେବାକୁ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ନିଜର ଧାରୁଆ ଦାନ୍ତରେ ପାପୀ ବଗର କୋମଳ ବେକକୁ ଚିପି ଧରି ମାରିଦେଲା। ସେ ସେହି ବେକକୁ ଧରି ଧୀରେ ଧୀରେ ଆସି ଜଳାଶୟ ନିକଟରେ ପହଞ୍ଚି ଜଳଚରମାନଙ୍କୁ ବଗର ବୃତ୍ତାନ୍ତ କହିଲା। ନିୟ ନମ୍ବର ପ୍ରଶ୍ନ କହିଛି, କୁଳୀରକଃ ବକଂ ହତ୍ୱା କିମ୍ ଅକରୋତ୍? କଙ୍କଡ଼ା ବଗକୁ ମାରି କ'ଣ କଲା? ଏହାର ଉତ୍ତର ହେଉଛି, କଙ୍କଡ଼ାଟି ବଗର ପ୍ରବଞ୍ଚନାକୁ ଜାଣିପାରି ନିଜ ଧାରୁଆ ଦାନ୍ତରେ ତା'ର ବେକକୁ ଚିପି ଧରି ମାରିଦେଲା। ତାପରେ ସେହି ବଗର ବେକକୁ ଧରି ଧୀରେ ଧୀରେ ପୂର୍ବରୁ ରହୁଥିବା ପୁଷ୍କରିଣୀ ନିକଟରେ ପହଞ୍ଚିଲା। ସେଠାରେ ଥିବା ଅନ୍ୟ ଜଳଚରମାନଙ୍କୁ ସବୁ କଥା ଜଣାଇଲା। ଟ ନମ୍ବର ପ୍ରଶ୍ନ କହିଛି, କୁଳୀରକୋ ବିହସ୍ୟ କିମ୍ ଉବାଚ? କଙ୍କଡ଼ା ହସି ହସି କ'ଣ କହିଲା? କଙ୍କଡ଼ା ଜଳଚରମାନଙ୍କୁ ହସି ହସି କହିଲା, ସବୁ ମୂର୍ଖ ଜଳଚରମାନଙ୍କୁ ମିଥ୍ୟାବାଦୀ ବଗ ଠକି ଅଳ୍ପ ଦୂରରେ ଥିବା ପଥର ଉପରେ ଛେଚି ଖାଇଛି। ମୁଁ ସେହି ଆୟୁଷ ଶେଷ ହୋଇଯାଇଥିବା ବିଶ୍ୱାସଘାତକର ଅଭିପ୍ରାୟ ଜାଣିପାରି ତାକୁ ମାରି ଏହି ବେକକୁ ଆଣିଛି। ତେଣୁ ଭୟ କରିବା ବୃଥା। ବର୍ତ୍ତମାନ ସବୁ ଜଳଚର ସୁରକ୍ଷିତ। ଠ ନମ୍ବର ପ୍ରଶ୍ନ, କଥଂ ସର୍ବଜଳଚରାଣାଂ କ୍ଷେମମ୍ ଅଭବତ୍? କିପରି ସମସ୍ତ ଜଳଚରଙ୍କ ସୁରକ୍ଷା ହେଲା? କଙ୍କଡ଼ାଟି ବଗ ପିଠିରେ ଥାଇ ପର୍ବତ ପ୍ରମାଣ ମାଛମାନଙ୍କ ଅସ୍ଥି ସବୁକୁ ଦେଖି ଦୁଷ୍ଟ ବଗର ଅଭିପ୍ରାୟ ଜାଣିପାରିଲା। ତେଣୁ ସେ ନିଜ ଧାରୁଆ ଦାନ୍ତରେ ତା'ର କୋମଳ ବେକକୁ ଚିପି ଧରି ତାକୁ ମାରିଦେଲା। ଫଳରେ ସମସ୍ତ ଜଳଚରଙ୍କର କଲ୍ୟାଣ ହେଲା। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ କହିଛି, ସଂକ୍ଷେପେଣ ଉତ୍ତରଂ ଲିଖିତ। ସଂକ୍ଷେପରେ ଉତ୍ତର ଲେଖିବା ପାଇଁ। କ ନମ୍ବର ପ୍ରଶ୍ନ କହିଛି, କଥଂ ବକଃ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ ଅଭବତ୍? କାହିଁକି ବଗ ମାଛମାନଙ୍କୁ ମାରିବାକୁ ଅକ୍ଷମ ଥିଲା? କାରଣ ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବାରୁ ବଗଟି ମାଛମାନଙ୍କୁ ମାରିବାକୁ ଅସମର୍ଥ ଥିଲା। ଖ ନମ୍ବର ପ୍ରଶ୍ନ, କଃ ବକସ୍ୟ ଦୁଃଖେନ ଦୁଃଖିତଃ ଅଭବତ୍? କିଏ ବଗର ଦୁଃଖରେ ଦୁଃଖିତ ହେଲା? ଏହାର ଉତ୍ତର, ବାର୍ଦ୍ଧକ୍ୟ ହେତୁ ମାଛ ମାରି ନ ପାରି ପୁଷ୍କରିଣୀ କୂଳରେ ବସି କାନ୍ଦୁଥିବା ବଗର ଦୁଃଖରେ କୌଣସି ଏକ କଙ୍କଡ଼ା ଦୁଃଖିତ ହୋଇଥିଲା। ଗ ନମ୍ବର ପ୍ରଶ୍ନ, କଥଂ ବକେନ ପ୍ରାୟୋପବେଶନଂ କୃତମ୍? ବଗ କାହିଁକି ଅନଶନ ବା ଉପବାସ କରୁଥିଲା? ଏହାର ଉତ୍ତର, ବୃଦ୍ଧ ବଗଟି ମାଛ ଖାଇବା ପ୍ରତି ବୈରାଗ୍ୟଜାତ ହେବା କାରଣରୁ ଅନଶନ କରୁଛି ବୋଲି କଙ୍କଡ଼ାକୁ କହିଲା। ଘ ନମ୍ବର ପ୍ରଶ୍ନ, ବକଃ ଦୈବଜ୍ଞମୁଖାତ୍ କିମ୍ ଅଶୃଣୋତ୍?
ବଗ ଜ୍ୟୋତିଷ ମୁଖରୁ କ'ଣ ଶୁଣିଥିଲା? ଏହାର ଉତ୍ତର, ବଗଟି ଜ୍ୟୋତିଷଙ୍କ ମୁଖରୁ ଶୁଣିଥିଲା ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଗ ନମ୍ବର ପ୍ରଶ୍ନ, କେଷାଂ ବିୟୋଗଂ ଦ୍ରଷ୍ଟୁଂ ବକଃ ଅସମର୍ଥଃ ଇତି ଉକ୍ତବାନ୍? କେଉଁମାନଙ୍କ ବିୟୋଗ ଦେଖିବାକୁ ବଗ ଅକ୍ଷମ ବୋଲି କହିଥିଲା? ବଗଟି ଯେଉଁମାନଙ୍କ ସହିତ ପୁଷ୍କରିଣୀରେ ବଢ଼ିଥିଲା ଏବଂ ସବୁବେଳେ ଖେଳିଥିଲା, ସେମାନଙ୍କ ବିୟୋଗ ଦେଖିବାକୁ ଅସମର୍ଥ ବୋଲି କହିଥିଲା। ଚ ନମ୍ବର ପ୍ରଶ୍ନ, ଅତ୍ର ସରସୀ କେ ନିଶ୍ଚିନ୍ତାଃ ସନ୍ତି? ଏହି ପୋଖରୀରେ କେଉଁମାନେ ନିଶ୍ଚିନ୍ତ ଅଛନ୍ତି? ବଗ କହିଲା ଯେ ଅଳ୍ପ ପାଣି ଥିବା ପୋଖରୀରୁ ମାଛମାନେ ଅଧିକ ପାଣି ଥିବା ପୋଖରୀକୁ ଯାଉଥିବା ବେଳେ ଏହି ପୋଖରୀରେ ଥିବା ସବୁ ଜଳଚର ନିଶ୍ଚିନ୍ତ ଅଛନ୍ତି। 6 ନମ୍ବର ପ୍ରଶ୍ନ, ମତ୍ସ୍ୟ କଚ୍ଛପ ପ୍ରଭୃତୟୋ ବକମ୍ ଅଭ୍ୟୁପେତ୍ୟ କିଂ ଅପୃଚ୍ଛନ୍? ମାଛ, କଇଁଛ ପ୍ରଭୃତି ବଗ ପାଖରେ ପହଞ୍ଚି କ'ଣ ପଚାରିଲେ? ଏହାର ଉତ୍ତର, ମାଛ, କଇଁଛ ପ୍ରଭୃତି ଜଳଚରମାନେ ବଗ ନିକଟରେ ପହଞ୍ଚି ପଚାରିଲେ, ମାମୁଁ, କୌଣସି ଉପାୟ ଅଛି ଯାହାଦ୍ୱାରା ଆମ୍ଭମାନଙ୍କର ରକ୍ଷା ହୋଇପାରିବ? ଚ ନମ୍ବର ପ୍ରଶ୍ନ, ବକଃ ଜଳଚରାନ୍ କେନ ଭାବେନ ଅଭକ୍ଷୟତ୍? ବଗ ଜଳଚରମାନଙ୍କୁ କିପରି ଖାଉଥିଲା? ଚତୁର ବଗ ଜଳଚରମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ଜଣ ଜଣ କରି ପିଠିରେ ବସାଇ ଅଳ୍ପ ଦୂରରେ ଥିବା ପଥର ଉପରେ ଛେଚି ସେମାନଙ୍କୁ ଖାଉଥିଲା। ଝ ନମ୍ବର ପ୍ରଶ୍ନ, ବକଃ କେନ ନିର୍ବିଣ୍ଣ ଅଭବତ୍? ବଗ କିପରି ବିରକ୍ତ ହୋଇ ଯାଇଥିଲା? ବଗ ଛଳନାପୂର୍ଣ୍ଣ କଥାରେ ପ୍ରତିଦିନ ଗୋଟିଏ ଗୋଟିଏ ମାଛକୁ ପିଠିରେ ବସାଇ ଜଳପୂର୍ଣ୍ଣ ପୋଖରୀକୁ ନେବା ବାଟରେ ପଥରରେ ଛେଚି ମାଛ ଖାଇ ଖାଇ ବିରକ୍ତ ହୋଇଯାଇଥିଲା। ଞ ନମ୍ବର ପ୍ରଶ୍ନ, ବକଃ କୁଳୀରକଂ ପୃଷ୍ଠେ ସମାରୋପ୍ୟ କୁତ୍ର ପ୍ରସ୍ଥିତଃ? ବଗ କଙ୍କଡ଼ାକୁ ପିଠିରେ ରଖି କେଉଁ ସ୍ଥାନକୁ ପ୍ରସ୍ଥାନ କଲା? ବଗ କଙ୍କଡ଼ାଟିକୁ ପିଠିରେ ବସାଇ ପୋଖରୀକୁ ନେବା ବାହାନାରେ ବଦ୍ଧ ପଥର ଆଡ଼କୁ ପ୍ରସ୍ଥାନ କଲା। ଟ ନମ୍ବର ପ୍ରଶ୍ନ, ବକସ୍ୟ ଗ୍ରୀବା କୀଦୃଶୀ ଆସୀତ୍? ବଗର ବେକ କିପରି ଥିଲା? ପ୍ରବଞ୍ଚକ ପାପୀ ବୃଦ୍ଧ ବଗର ଗ୍ରୀବା ଅତି କୋମଳ ଥିଲା।